ଆଇନଜୀବୀଙ୍କୁ ପୋଲିସର ମାଡ଼ ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଘଟଣା ଏବେ ଭିନ୍ନ ମୋଡ଼ ନେଇଛି। ହାଇକୋର୍ଟ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ମଧ୍ୟରେ ସାମଞ୍ଜସ୍ୟ ରହୁନାହିଁ ବୋଲି ଅଭିଯୋଗ କରିଛନ୍ତି ଆସୋସିଏସନର ଉପସଭାପତି ବଂଶୀଧର ଶତପଥୀ। ସମ୍ପାଦକ ଗଣମାଧ୍ୟମ ଆଗରେ ବିଭ୍ରାନ୍ତିକର ତଥ୍ୟ ଦେଉଥିବା ସେ ଅଭିଯୋଗ କରିଛନ୍ତି। ସେପଟେ କାର୍ଯ୍ୟରେ ଯୋଗଦେବା ନେଇ ସୂଚନା ଦେଇଛି ବିଜେଡି ଲିଗାଲ ସେଲ୍।
ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନର ଭିନ୍ନ ମୋଡ। ହାଇକୋର୍ଟ ବାର ଆସୋସିଏସନ ସମ୍ପାଦକ ଗଣମାଧ୍ୟମକୁ ଦେଉଛନ୍ତି ବିଭ୍ରାନ୍ତିକର ତଥ୍ୟ, ଏଥିପାଇଁ ସେ ମର୍ମାହତ ବୋଲି କହିଛନ୍ତି। ଗଣମାଧ୍ୟମ ଆଗରେ ଭ୍ରମାତ୍ମକ ତଥ୍ୟ ଦିଆଯାଉଥିବାରୁ ନୈତିକତା ଆଧାରରେ ସେ ନିଜ ପଦରୁ ଇସ୍ତଫା ଦେଇଥିବା କହିଛନ୍ତି। ଆସୋସିଏସନର ସଭାପତିଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଦେବେ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ଉପସଭାପତି ବଂଶୀଧର ଶତପଥୀ।
କୌଣସି ପ୍ରକାର ଚାପ ନୁହଁ। ବର୍ତ୍ତମାନ ଯାହା ବଡ଼ିରେ ଚାଲିଛି, କାହାରି କାହାରି ଠେଇ ସାମଞ୍ଜସ୍ୟ ରହୁନାହିଁ। କ'ଣ ଡିସିସନ୍ ହେବ ନ ହେବ ସ୍ଥିରୀକୃତ ହେଇପାରୁନାହିଁ। ସେକ୍ରେଟାରୀ ତାଙ୍କ ମନ ଇଚ୍ଛା ବାଇଟ୍ ଦେଉଛନ୍ତି। ତେଣୁ ସେଥିପାଇଁ ମୁଁ ମର୍ମାହତ ଏବଂ ମୋ ରେଜିଗ୍ନେସନ୍ ଦେଉଛି।
ଅନ୍ୟପଟେ ଦୀର୍ଘ 56 ଦିନ ଧରି ଚାଲିଥିବା ଏହି ଆନ୍ଦୋଳନକୁ ନେଇ ମୁହଁ ଖୋଲିଛି ବିଜେଡି ଲିଗାଲ ସେଲ୍। ରାଜ୍ୟ ସରକାରଙ୍କ ହସ୍ତକ୍ଷେପ ବାବଦରେ ଗଣମାଧ୍ୟମକୁ ଯେଉଁ ସୂଚନା ଦେଇଛନ୍ତି ତାହା ମିଥ୍ୟା ବୋଲି ସେଲ୍ କହିଛି। ରାଜ୍ୟ ସରକାର ଘଟଣାର 24 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। ପରେ ପରେ 2 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ସେମାନେ ଜାମିନରେ ମୁକୁଳିଥିଲେ। ଏପରିକି ଆଇନ ମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିଛନ୍ତି ବୋଲି କହିଛନ୍ତି ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟା ଏବଂ ଅଧ୍ୟକ୍ଷ। ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଘଟଣାକୁ ନିନ୍ଦା କରିବା ସହ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ଉଭୟ।
ଆମେ ନିଷ୍ପତ୍ତି କରିଛୁ, ଆଜି ଯେଉଁ ନିଷ୍ପତ୍ତି କରିଛୁ, ଆମେ ହାଇକୋର୍ଟ ବାରକୁ ଲେଖିକି ଦେବୁ ସୋମବାର ଦିନ। ଆମେ ଦସ୍ତଖତ କରି ସୋମବାର ଦେବୁ ହାଇକୋର୍ଟ ବାରକୁ ଦେବୁ ଯେ ତୁ ରିଜଲ୍ୟୁସନ୍ ଆପଣ ନେଇଛନ୍ତି, ସେ ରିଜଲ୍ୟୁସନ୍ ଭ୍ରାନ୍ତ ରିଜଲ୍ୟୁସନ୍, ଏବଂ ସେଇ ସୋମବାର ଦିନ ବା ଅତି ବେଶୀ ହେଲେ ମଙ୍ଗଳବାର ଦିନ ଆମେ ଜଏନ୍ କରିବୁ।
I appeal to all the members of the BJD Legal Front all across the state to withdraw from the movement. I appeal to all like-minded lawyers who think that public interest is suffering to join the bars.
join the bar.
ହାଇକୋର୍ଟରେ ଏନେଇ 5ଟି ମାମଲା ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ଏତେ ଦିନ ଧରି ଆନ୍ଦୋଳନ ଚାଲୁଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆସନ୍ତା ସୋମବାର ଦିନ ବିଜେଡି ଲିଗାଲ ସେଲ୍ ପକ୍ଷରୁ ହାଇକୋର୍ଟ ବାର ଆସୋସିଏସନକୁ କାର୍ଯ୍ୟରେ ଯୋଗ ଦେବା ପାଇଁ ରିଜଲ୍ୟୁସନ ଦିଆଯିବ। ଆଉ ସୋମବାର କିମ୍ବା ମଙ୍ଗଳବାର କାର୍ଯ୍ୟରେ ଯୋଗ ଦିଆଯିବା ବାବଦରେ ରିଜଲ୍ୟୁସନରେ ଉଲ୍ଲେଖ ରହିବ ବୋଲି ସ୍ପଷ୍ଟ କରିଛି ବିଜେଡି ଲିଗାଲ ସେଲ୍। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.